ଗୁଡ୍ ମର୍ଣ୍ଣିଂ, ନମସ୍କାର। 13 ଅଗଷ୍ଟ, ଟ୍ୟୁଜଡେ। ଚନ୍ଦ୍ରମା ଆଜି 9:30 ପରେ ମକର ରାଶିକୁ ଆସିଯାଉଛନ୍ତି। ଆଜିର ଶୁଭ ସମୟ ହେଉଛି 8:40ରୁ 10:35, ପୁନଶ୍ଚ 1:07ରୁ 1:27 ଅଛି। ସନ୍ଧ୍ୟା ସମୟର ଅଛି 6:13ରୁ 6:58।
କେବଳ ଜଣେ ମରିଗଲେ ଶହୀଦ ହୁଏ ନା, ଭଲ କାମ କରିକି ମଲେ ଶହୀଦ ହେଇଥାଏ।
ମେଷ ରାଶି, ଆପଣ ଆଜି କିଣାକିଣି କରିବେ। କୌଣସି କାମ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଆଜି ବି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। କିଛି ଚେଞ୍ଜ ହେବ ଆପଣଙ୍କର ଆଜି ଲାଇଫରେ। ଆପଣଙ୍କର ପର୍ସନାଲ ହେଇପାରେ କିମ୍ବା ପର୍ସନାଲ ୟୁଜ୍ କରୁଥିବା ଦ୍ରବ୍ୟର ବି ଚେଞ୍ଜ ହେଇପାରେ। ବୃଷ ରାଶି, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି ପସନ୍ଦର କିଛି ଦ୍ରବ୍ୟ ବି ମିଳିବ। ମିଥୁନ ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁକୁ ଜୟ ମଧ୍ୟ କରିବେ। ଆଉ କୌଣସି ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଅଧିକ ସମୟ ଆପଣଙ୍କର ସ୍ପେଣ୍ଡ ହେବ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି। କିଛି ଇସ୍ୟୁ ଓଭର ହେବ। ମନାନ୍ତର ଥିଲା ଯଦି ଆପଣଙ୍କର ଲାଇଫ୍ ପାର୍ଟନର ସହିତ, ବିଜନେସ୍ ପାର୍ଟନର ସହିତ, ଅତି କ୍ଲୋଜ୍ ଫ୍ରେଣ୍ଡ ସହିତ, ଇଏ ଆଜି ଓଭର ହେବ। ସିଂହ ରାଶି, ଆପଣଙ୍କୁ ଆଜି ଫାଇନାନ୍ସିଆଲ ଆଜି କିଛି ଡିସିସନ୍ ନେବେ। ହେଲ୍ଥ କିଛି ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଅପରେସନ୍ ଅଛି, ଆଜି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ଛୋଟ ଛୋଟ କିଛି ଆଘାତ ଲାଗିପାରେ କିମ୍ବା କୌଣସି କାର୍ଯ୍ୟକୁ ଆଜି ସିକ୍ରେଟିଭଲି କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା ବହୁତ ଭଲ ରହିବ। ହାୟର ଅଥରିଟି ଓଭର ପ୍ଲିଜ୍ ଅଛନ୍ତି। ଆପଣଙ୍କର ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ମାଇଣ୍ଡ ବହୁତ ପଜିଟିଭ ରହିବ। ତୁଳା ରାଶି, ପୁରା ବିଜି ରହିବେ, ବହୁତ କାମ। ଆଜି ଆପଣ ଅଛିଣ୍ଡା କାମରେ ଛନ୍ଦି ହେଇଯିବେ। ବିଛା ରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। ଆଜି ଏକ ୱିଶ୍ ଫୁଲଫିଲ୍ ହେବ, ଖୁସି ରହିବେ। ଧନୁ ରାଶି, ଖର୍ଚ୍ଚ ମଧ୍ୟ ଅଛି, ରେଷ୍ଟଲେସ୍ ଫିଲ୍ କରିବେ। କୌଣସି ଜିନିଷ ହଜି ଯାଇପାରେ। ଆଜି ଖର୍ଚ୍ଚକୁ ନେଇକି ଆପଣ ଅବଶ୍ୟ କିଛି ଭଲ ଦିଗରେ ଖର୍ଚ୍ଚ ହେବ, ଷ୍ଟିଲ୍ ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ମକର ରାଶି, ଫ୍ୟାମିଲି ଲାଇଫ୍ ଭଲ ରହିବ। ଆପଣଙ୍କ ଅଫିସ୍ ମ୍ୟାଟରରେ ଆଜି ଏନର୍ଜେଟିକ୍ ରହିବେ। କିଛି ଉପହାର ମିଳିବ। କୁମ୍ଭ ରାଶି, ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ହେଇପାରେ। ଯଦି କିଣାକିଣି କରିବାର ଅଛି, ଲ୍ୟାଣ୍ଡ କିମ୍ବା ଗାଡ଼ି, ଏସବୁ ଦିଗ ଭଲ ରହିବ। ମୀନ ରାଶି, ଏନର୍ଜେଟିକ୍ ରହିବେ। ବ୍ୟାଙ୍କ କାମ ସୁରୁଖୁରୁରେ ହେଇଯିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। ଅଫିସରେ ଆଜି କେହି ଫ୍ରେଣ୍ଡ ହେଲ୍ପ କରିବେ। ଯେଉଁମାନଙ୍କର ବିବାହ ଡେରି ହେଉଛି, ଆପଣ ବିବାହ କରିଥିବା କୌଣସି ଫ୍ରେଣ୍ଡର ଯଦି ପୋଷାକ ଆପଣ ଦେହରେ ଟିକେ ପକାଇବେ, ନଚେତ ଫ୍ରାଇଡ଼େ ଦିନ 8ଟି ଖଜୁରୀ ପାଣିରେ ଭିଜେଇକି ବହି ଯାଉଥିବା ପାଣିରେ ସକାଳକୁ ଭସେଇ ଦେବେ। ଆପଣ ଛୋଟ ଛୋଟ କନ୍ୟାମାନଙ୍କୁ ଶୁକ୍ରବାର ଦିନ ଏ ଖଜୁରୀକୁ ଶୁକ୍ରବାର ଦିନ କରିବେ। ଛୋଟ ଛୋଟ କନ୍ୟାମାନଙ୍କୁ ଛୋଟ ଶୁକ୍ରବାର ଦିନ କିଛି ଚକୋଲେଟ୍ ଦେବେ। ଗୁରୁବାର ଦିନ ଆପଣ ୟେଲୋ ଜିନିଷ ଦାନ କରିବେ। ହଳଦୀ ପାଣିରେ ଗାଧେଇବେ, ବିବାହ ବାଧା ମଧ୍ୟ ଦୂର ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।